ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଜମା ଯିବିନି। ଆଉ ମୋର ବାହାଘର ହେଉଛି, ବଟ୍ ଏଇଟା ଆଜି ମାନେ this is the eighth time ମୁଁ ଅନ୍ ସ୍କ୍ରିନ୍ ବାହା ହେଉଛି। ନା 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 ନା, ମୋତେ ଏବେ ଫିଲହାଲ ତ ମୁଁ ନିଜକୁ ବହୁତ ପସନ୍ଦ କରୁଛି। ମୋତେ କେଉଁ ପୁଅ ଫୁଅ ଏବେ ଦରକାର ବି ନାହାନ୍ତି ପସନ୍ଦ କରିବା ପାଇଁ। ମୁଁ ସେଲ୍ଫ ଲଭ୍, ପିସ୍ ଆଉଟ୍। ମୁଁ ନିଜକୁ ନିଜେ ବାହାହେଇଯିବି, ମୋତେ କେହି କିଛି ଦରକାର ନାହିଁ। I am self sufficient. ମୁଁ ମଥାରେ ଓଢ଼ଣା ଦେବି, ଶାଶୁ ଘର ଜମା ଯିବିନି। ଖାଲି ସୁଟିଂରେ, ଫିଲ୍ମରେ ଯିବି, ରିଅଲ୍ ଲାଇଫ୍ରେ ବିଲକୁଲ ଯିବିନି। ସେଇଟା ହେଉଛି ଟାଇମ୍ର କଥା, ସମୟର କଥା। ଯେତେବେଳେ ଛୁଆବେଳେ ଶାଶୁଘର ଚାଲିଯିବି ଫିଲ୍ମ କରିଥିଲି, ସେତେବେଳେ ଅନୁ ଦିଦିଙ୍କର ବାହାଘର ହେଉଥିଲା ଆଉ ମୁଁ ପୁରା ଟାଇମ୍ ସେଠି ବୁଲୁଥିଲି। ଆଉ ଆଜି ମୁଁ ମୋର ସେଇ ସିନ୍ ଗୋଟେ ଫିଲ୍ମ ପାଇଁ ବାହାଘରର ସିନ୍ ହେଉଛି ଆଉ ମୋର ବାହାଘର ହେଉଛି, ବଟ୍ ଏଇଟା ଆଜି ମାନେ this is the eighth time ମୁଁ ଅନ୍ ସ୍କ୍ରିନ୍ ବାହା ହେଉଛି। ସୋ ୟେସ୍, ସବୁ ଟାଇମ୍ରେ ମାନେ ଯେଉଁ ବାରମ୍ବାର ସେ ରିଚୁଆଲ୍ ଗୁଡ଼ାକୁ ଏକ୍ସପିରିଏନ୍ସ କରୁଛି, ତ ଗୋଟେ ମଜା, ଗୋଟେ ଖୁସି। ସବୁବେଳେ ରିଅଲ୍ ଲାଇଫ୍ରେ ବାହାଘର ଦେଖେ ସବୁ ସାଙ୍ଗମାନଙ୍କର, କଜିନ୍ସ ମାନଙ୍କର, ଯେତେବେଳେ ସୁଟ୍ କରେ ତ ଅବଭିୟସଲି ଗୋଟେ ବହୁତ ଅଲଗା ମାନେ ଫିଲିଂ ଆସେ। ବଟ୍ ଆମେ ବହୁତ ହସି ଖେଳିକି ସୁଟ୍ କରିଦେଉ, ବଟ୍ ବହୁତ ଟଫ୍ ବି ଥାଏ ଆକ୍ଚୁଆଲି।
ପ୍ରକୃତି, ଏଇଟା ଗୋଟେ ସିରିୟସ୍ କୋଶ୍ଚିନ୍ ଆପଣଙ୍କୁ ଲାଗିପାରେ, କିନ୍ତୁ ଏଇଟା ମୁଁ ଫନି ୱେରେ ଆପଣଙ୍କୁ ପଚାରୁଛି ଯେ ଅନେକ ଲୋକ ଭାବୁଛନ୍ତି ଯେ ଏଇଟା ଗୋଟେ ସତ କାହାଣୀକି ନେଇକି ତିଆରି ବୋଲି, ଏଇଟା କଣ ସତ?
ବିଲକୁଲ ବି ନୁହଁ, ବିଲକୁଲ ବି ନୁହଁ। ଏଇଟା ଗୋଟେ ମାନେ ଲିଖିତ ଷ୍ଟୋରି। ମେ ବି ଜୀବନରେ ଏମିତି ବହୁତ ହେଇଥିବ ଲୋକମାନଙ୍କ ସାଙ୍ଗରେ, ବଟ୍ ଏଇଟା ବିଲକୁଲ ବି କିଛି ଟ୍ରୁ ଷ୍ଟୋରି ଉପରେ ନୁହଁ। This is completely written script, written story, and କାହାର ପର୍ସନାଲ୍ ଲାଇଫ୍ ସାଙ୍ଗରେ କିଛି କନେକ୍ସନ୍ ନାହିଁ। ନା ନା, କିଛି ଅଧୁରା କିଛି ନାହିଁ ଆଉ ସେମିତି କିଛି କାହାଣୀ କାହାର ବି ମାଇଣ୍ଡରେ ହେଇଯିବନି। ଏଇଟା ଗୋଟେ ଫିଲ୍ମ, ଗୋଟେ ଫିଲ୍ମକୁ ଫିଲ୍ମ ଭଳିଆ ଦେଖିବାକୁ ଆସିବେ ସବୁ ଦର୍ଶକମାନେ ଆଉ ଫିଲ୍ମଟାକୁ ଫିଲ୍ମ ଭଳିଆ ହିଁ ନେଇକି ଯିବେ। ଜଷ୍ଟ ଆ ଲୋକେସନ୍, କ'ଣ ହିଁ କହିବି ମୁଁ, ମାନେ ମୋର ଏଥିରେ କିଛି ହାତ ହିଁ ନାହିଁ। ପ୍ଲିଜ୍ ଆପଣ ଏଇ କ୍ୱେଶ୍ଚନ୍ ମୋ ପ୍ରଡ୍ୟୁସରଙ୍କୁ ପଚାରିବେ କି ମୋ ଡାଇରେକ୍ଟରଙ୍କୁ ପଚାରିବେ। ଏଇଟା ଗୋଟେ ସେଟ୍ଟା, ଆମେ ଏଇଠି ସୁଟ୍ କରୁଛୁ। It's just a regular day for me, it's just a work day, normal shoot day. ଗୀତ ସୁଟ୍ ପାଇଁକି ହଁ, ମାନେ it's kind of not a honeymoon, because ଏଇଟା ଗୋଟେ ବାହାଘର ଗୋଟେ ଟ୍ୱିଷ୍ଟେଡ୍ ଷ୍ଟୋରି ପ୍ଲଟ୍ ଅଛି। ଆକ୍ଚୁଆଲିରେ ବାହାଘରଟା ହେଉଛି କି ହେଉନି, ସେଟା ଗୋଟେ ଟ୍ୱିଷ୍ଟ ଅଛି ଦର୍ଶକମାନଙ୍କ ପାଇଁ। ସୋ ହନିମୁନ୍ ୱନିମୁନ୍ର କିଛି ସେମିତି ନାହିଁ, ସିକ୍ୱେନ୍ସ ଗୀତ ଅଛି। ସୋ ଗୀତରେ ଆପଣମାନେ ମାନେ ହିରୋ ହିରୋଇନ୍କୁ ଦେଖିପାରିବେ ଗୀତରେ ଡାନ୍ସ କରିବାର ୟା ମାନେ ଯାହା ବି ଆମ କୋରିଓଗ୍ରାଫର ପ୍ଲାନ୍ କରିବେ।
Actually
No, not yet. ଆମର ଷ୍ଟୋରି ହିସାବରେ ଏଇଟା ପ୍ରେମଟା ଗୋଟେ ବହୁତ ଅଲଗା। ଯେମିତି ମୁଁ କହିଲି, ଏ ପୁରା ଫିଲ୍ମରେ କଫି ସପ୍ରେ ଗୋଟେ ସଲ୍ୟୁସନ୍ ବାହାରୁଛି ଆଉ ସେ ସଲ୍ୟୁସନ୍ରେ ପୁରା ଫିଲ୍ମଟା ଲିଡ୍ କରୁଛି। ପ୍ରେମ ହେବ କି ନ ହେବ, ହେଇସାରିଛି ନ ହେଇସାରିଛି, ଏଇଟା କେହି ବି ଜାଣିନାହାନ୍ତି। ଆଉ ସେଇଟା ଫିଲ୍ମରେ ବି ସେମିତି ଟିକେ ଟିକେ ଟାଇମ୍ ପରେ ହିଁ ସବୁ ଜିନିଷ ଜଣାପଡ଼ିବ। It's
ଦର୍ଶକଙ୍କୁ ଫୁଲ୍ ସସ୍ପେନ୍ସ ମିଳିବ।
ହଁ, ମାନେ ଟ୍ରିକି ଅଛି ଟିକେ। ଏଇ ଲଭ୍ ଷ୍ଟୋରିଟା ଟିକେ ଟ୍ରିକି ଲଭ୍ ଷ୍ଟୋରି ଅଛି।
ଆଚ୍ଛା ଯିଏ
ମାନେ ନିଜ ମାନେ ଫ୍ୟୁଚର ହଜବେଣ୍ଡ ପୁରା କ୍ଲିନ୍ ସେଭ୍ ହବା ଦରକାର।
ବିଲକୁଲ ବି ନୁହଁ, ସେଟା ଗୋଟେ ଜୋକ୍ ଥିଲା। କାରଣ ମୁଁ ତାକୁ ମାନେ କେବେଠୁ ଚିଡ଼ଉଛି। ମୁଁ କହିଲି, ଆରେ ଦାଢ଼ି କାଟିଦେ, ଦାଢ଼ି କାଟିଦେ, ଦାଢ଼ି କାଟିଦେ, because ମାନେ ତା ଲୁକ୍ ହିସାବରେ ମୁଁ ଗୋଟେ ଫଟୋ ଦେଖିଥିଲି ଅଭିଷେକର ଆଣ୍ଡ ମୁଁ କହିଲି, ଏଇ ଫଟୋଟା ବଢ଼ିଆ ଲାଗୁଛି, ସୋ ତୁ ଯଦି ବେଦିରେ ବସିବୁ, ଏମିତି ଏମିତି ହେଇକି ଟିକେ ବସିବୁ, ମୁଁ ମୋର ଭିଡ଼ିଓ ବନେଇବି ଇନଷ୍ଟାଗ୍ରାମ ରିଲ୍ସ ପାଇଁକି।
ତାମାନେ ପ୍ରକୃତିକୁ ଦାଢ଼ି ବାଲା ପୁଅ ପସନ୍ଦ ନୁହଁ?
ତ ନା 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 ନା, ମୋତେ ଏବେ ଫିଲହାଲ ତ ମୁଁ ନିଜକୁ ବହୁତ ପସନ୍ଦ କରୁଛି। ମୋତେ କେଉଁ ପୁଅ ଫୁଅ ଏବେ ଦରକାର ବି ନାହାନ୍ତି ପସନ୍ଦ କରିବା ପାଇଁ। ମୁଁ ସେଲ୍ଫ ଲଭ୍, ପିସ୍ ଆଉଟ୍।
ଯେମିତିକି ପ୍ରକୃତି ସେଥିପାଇଁ ବେଦିରେ କରିକି ମତେ ଟିକେ ସିନ୍ଦୁର ଦେ, ମୁଁ ଟିକେ।
ମୁଁ ନିଜକୁ ନିଜେ ବାହାହେଇଯିବି, ମୋତେ କେହି କିଛି ଦରକାର ନାହିଁ। I am self sufficient. Thank you so much.